ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବ୍ଲାଉଜ୍ ଡିଜାଇନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଫାଷ୍ଟ ଅସ୍ତ୍ରରେ କଟିଂ କରିଛି, ତାପରେ ମେନ୍ କପଡ଼ା ହାଫ୍ ଇଞ୍ଚ ଲେଖା ଅଧିକ ରଖି କଟିଂ କରିଛି। ଦେଖନ୍ତୁ, ଆମର ଲମ୍ବ ଅଛି, ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ, 13 ଇଞ୍ଚ ଅଛି। ସେଥିରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି, 14 ଇଞ୍ଚ ଅଛି ରଖିଛି। ସୋଲ୍ଡର ମୁଁ ନେଇଛି ଏଠି 5.5 ଇଞ୍ଚ। ଆମର ଆର୍ମହୋଲ୍ର ମେଜରମେଣ୍ଟ ମୁଁ ଏଠି ନେଇଛି, ଏଇଠୁ ଏ ଯାଏ 6 ଇଞ୍ଚ ନେଇଛି। ଆଉ ଆମର ଚେଷ୍ଟ ଅଛି ଆମର 36, ତାକୁ ଚାରି ଭାଗ କରିଦେଇଛି, 9 ଇଞ୍ଚ, ଆଉ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। ଏବେ ଏଠୁ ମୁଁ ଏଠୁ 1.5 ଇଞ୍ଚରେ ସେପ୍ କରିନେଇଛି। ଦେଖନ୍ତୁ, ମୁଁ ଏଇଠୁ ବେକର ଚଉଡ଼ା ମୁଁ ଏଇଠୁ ନେଉଛି 2.5 ଇଞ୍ଚ, 2.5 ଇଞ୍ଚ ନେଉଛି। ତାପରେ ଲମ୍ବ ନେଉଛି, ବେକର ଲମ୍ବ ନେଉଛି ଏଠି 11 ଇଞ୍ଚ। ଏଇଠୁ ନେଇଥିଲି 2.5 ଇଞ୍ଚ, ଏଠୁ ନେଉଛି 3 ଇଞ୍ଚ। ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କିଂ କରିନେଉଛି। ଦେଖନ୍ତୁ, ଆକୁ ଏବେ ଆ ସହିତ ଏବେ ଜଏଣ୍ଟ କରିନେଉଛି। ଭିଡ଼ିଓଟିକୁ କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆକୁ ଆ ସହିତ ଏମିତି ଜଏଣ୍ଟ କରିନେଉଛି। ଏଇଠୁ ଉପରକୁ ଦେଖନ୍ତୁ, 3 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ମୁଁ ଏକୁ ଏମିତି ଏମିତି ସେପ୍ କରିନେଲି। ଏମିତି ସେପ୍ ହେଲା। ତାପରେ ଏଇଠୁ ଏଇ ଯାଇ ଏମିତି ମୁଁ ଆକୁ ଏମିତି ସେପ୍ କରିନେଲି। ଆମେ ପ୍ଲିଟ୍ର ମେଜରମେଣ୍ଟ ଦେବା। ଦେଖନ୍ତୁ, ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ପ୍ଲିଟ୍ର ମାର୍କିଂ ହେଇଗଲା। ଏବେ ସବୁ ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଏବେ ଅସ୍ତ୍ର କପଡ଼ାକୁ କଟିଂ କରିନେଉଛି। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ବହୁତ କମ୍ ସମୟରେ ଆମେ କେମିତି ସୁନ୍ଦର ବ୍ଲାଉଜ୍ ଡିଜାଇନ୍ ତିଆରି କରିବା, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା ଅସ୍ତ୍ର। ଏବେ ମୁଁ ମେନ୍ କପଡ଼ାକୁ, ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ସିଧା ପଟେ ପକାଇ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ମେନ୍ କପଡ଼ାକୁ ସିଧା ପଟେ ପକାଇ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ସିଧା ରଖି ଅସ୍ତ୍ର କପଡ଼ାକୁ ତା ଉପରେ ପକାଇ ଏମିତି ପିନ୍ ଲଗାଇ ନେଉଛି। ପିନ୍ ଲଗାଇ ନେଲେ ଆମର ଆଉ ଅସ୍ତ୍ର ଖସିବନି, ଯାହାଫଳରେ କି ଆମର ସିଲେଇଟା ସାଇଜ୍ ହେବ। ଦେଖନ୍ତୁ, ମୁଁ ଏମିତି ଯେମିତି ଆମର କଟିଂ ହେଇଛି ବେକ, ସେମିତି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଯେମିତି ନେକ୍ କଟିଂ ହେଇଛି, ସେମିତି ଷ୍ଟିଚିଂ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି ଷ୍ଟିଚ୍ କରିନେବେ। ତାପରେ ଆମର ଯେଉଁ ବଳକା କପଡ଼ା ଅଛି ମଝିରେ, ମେନ୍ କପଡ଼ା ଯେଉଁ ଅଛି ବଳକା କପଡ଼ା ମଝିରେ, ତାକୁ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଏ କପଡ଼ାକୁ ଏବେ କଟିଂ କରିନେବା। ଦେଖନ୍ତୁ, ବହୁତ କମ୍ ସମୟରେ ଏ ଡିଜାଇନ୍ ହେଇଯିବ ଆଉ ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆମର କଟିଂ ହେଇଗଲା କପଡ଼ା। ଏବେ ମଝିରେ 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 ଗୋଟେ ଗୋଟେ କଟ୍ ଲଗାଇ ନେଉଛି, ଯାହାଫଳରେ କି ଆମର ଅସ୍ତ୍ର କପଡ଼ାଟା ଓଲଟିଲେ ଓଲଟିବାକୁ ଭଲ ସହଜ ହେବ। ଦେଖନ୍ତୁ, ଏବେ ମୁଁ ଆକୁ ଏମିତି ଓଲଟେଇ ନେଉଛି ସାଇଜ୍ ଭାବରେ। ଦେଖନ୍ତୁ, ଏବେ ମୁଁ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ଆମର ଏବେ ଓଲଟିଗଲା ବ୍ଲାଉଜ୍। ଏବେ ଆମର ଯେମିତି ନେକ୍ ବସିଛି, ଆମେ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଯେମିତି ଡିଜାଇନ୍ ହେଇଛି, ଡିଜାଇନ୍ ଉପରେ ଆମେ ଏବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏମିତି ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏବେ ଷ୍ଟିଚ୍ ହେଇଗଲା। ଏବେ ତାକୁ ଓଲଟେଇ ନେବା ଆଉ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଚାରିପାଖ ଯାକ ଜଏନ୍ କରିନେବା। ଓଲଟେଇକିରି ମେନ୍ କପଡ଼ା ଓ ଅସ୍ତ୍ର କପଡ଼ାକୁ ଚାରିପାଖ ଯାକ ଏମିତି ଜଏନ୍ କରିନେବା। ଦେଖନ୍ତୁ, ଆମର ଏବେ ମେନ୍ କପଡ଼ା ଅସ୍ତ୍ର କପଡ଼ା ଜଏଣ୍ଟ ହେଇଗଲା। ଏବେ ଯେଉଁ ବଳକା କପଡ଼ା, ତାକୁ ମୁଁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଯେଉଁ ବଳକା କପଡ଼ାକୁ ମୁଁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଆମର ଏବେ ଏଥିରେ ମୁଁ ଗୋଟେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ଯେମିତି ଆମର ନେକ୍ ଡିଜାଇନ୍ ହେଇଛି, ସେମିତି ଆମେ ଲେସ୍କୁ ପକାଇ ନେବା ସାଇଜ୍ ଭାବରେ। ଦେଖନ୍ତୁ, ଯେମିତି ନେକ୍ ଆମର ଡିଜାଇନ୍ ହେଇଛି, ସେମିତି ଲେସ୍କୁ ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ଏବେ ଆମର ଲେସ୍ ପଡ଼ିଗଲା ଚାରିପାଖ ଯାକ। ଏବେ ଆମର ଯେଉଁ ପ୍ଲେଟ୍ ପକାଇ ପ୍ଲେଟ୍ର ମାର୍କିଂ କରିଥିଲେ, ମାର୍କିଂ ଅନୁସାରେ ଏବେ ଷ୍ଟିଚ୍ କରିନେବା। ଆମେ ଯେଉଁ ବ୍ୟାକ୍ ପାର୍ଟରେ ଯେଉଁ ପ୍ଲେଟ୍ ଦୁଇଟି ମାର୍କିଂ କରିଥିଲେ, ମାର୍କିଂ ଅନୁସାରେ ଏବେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ମୁଁ ଏଠି ଅଣ୍ଟା ପଟି ନେଉଛି। ଅଣ୍ଟା ପଟି ଏଠି ମୁଁ ଏଠି 2.5 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରିଦେଲି। ଫୋଲ୍ଡ କରି ବ୍ଲାଉଜ୍ର ଉପର ପଟେ ମୁଁ ଏମିତି ଷ୍ଟିଚ୍ କରିନେଲି। ତାପରେ ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଦେଖନ୍ତୁ, ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଆଉ ଭିତର ପଟକୁ ପଟିକୁ ଓଲଟେଇ, ଦେଖନ୍ତୁ, ଭିତର ପଟକୁ ପଟିକୁ ଓଲଟେଇ ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ଅଣ୍ଟା ପଟି ଏବେ ଲାଗିଗଲା। ମୁଁ ଏଠି ଅଣ୍ଟାରେ ଏବେ ଗୋଟେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଅଣ୍ଟାରେ ଗୋଟେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ଏବେ ଆମର ଅଣ୍ଟାରେ ଲେସ୍ ପଡ଼ିଗଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଡିଜାଇନ୍ ବଟମ୍ ଲଗେଇ ନେଉଛି। ୟାକୁ ଜଏଣ୍ଟ କରିକିରି ଏବେ ଡିଜାଇନ୍ ବଟମ୍ ଲଗେଇ ନେଉଛି। ଦେଖନ୍ତୁ, କେତେ କମ୍ ସମୟରେ ଆମର ବ୍ଲାଉଜ୍ ଡିଜାଇନ୍ ହେଇଗଲା। ଏଥିରେ ମଧ୍ୟ ଆମର ବେଶୀ ଖର୍ଚ୍ଚ କରିବାକୁ ପଡ଼ିଲାନି। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଏମିତି କରନ୍ତୁ, ଦେଖିବେ ବହୁତ କମ୍ ସମୟରେ ଆମର ବ୍ଲାଉଜ୍ ଡିଜାଇନ୍ ହେଇଯିବ।